ଜୁଲାଇରେ ଉପୁଜିବ ସୁପର ଏଲିନୋ ସ୍ଥିତି। ଓଡ଼ିଶା ଉପରେ ବଡ଼ ପ୍ରଭାବ ପଡ଼ିବା ନେଇ ଆଶଙ୍କା କରାଯାଉଛି। ପ୍ରାୟ 150 ବର୍ଷ ପରେ ସୁପର ଏଲିନୋ ଉପୁଜିଥିବାରୁ ଏହାର ପ୍ରଭାବକୁ ନେଇ ଏବେଠାରୁ ବର୍ତ୍ତମାନ ଚିନ୍ତା ଘାରିଲାଣି। ପାଣିପାଗ ବିଶେଷଜ୍ଞଙ୍କ ମତରେ ସୁପର ଏଲିନୋ ପ୍ରଭାବରେ ସାରା ବିଶ୍ୱରେ ବଦଳିବ ଜଳବାୟୁ। ପାଣିପାଗରେ ବଡ଼ ତାରତମ୍ୟ ଦେଖିବାକୁ ମିଳିବ। ପ୍ରବଳ ଗରମ, ହିଟ୍ ୱେଭ୍ ସହିତ ମୌସୁମୀ ଦୁର୍ବଳ ହେବାର ଆଶଙ୍କା ରହିଛି। ଫଳରେ ଅନାବୃଷ୍ଟି ଏବଂ ମରୁଡ଼ି ସ୍ଥିତି ଉପୁଜିବା ନେଇ ଆଶଙ୍କା ରହିଛି।
150 ବର୍ଷ ପରେ ଏବର୍ଷ ରହିବ ସୁପର ଏଲ୍ ନିନୋ ସ୍ଥିତି। ଆଉ ଏହାର ପ୍ରଭାବ ଓଡ଼ିଶା ସମେତ ସମଗ୍ର ଭାରତ ଉପରେ ପଡ଼ିବ। ସୁପର ଏଲ୍ ନିନୋର ପ୍ରଭାବରେ ମୁଖ୍ୟତଃ ପାଣିପାଗରେ ତାରତମ୍ୟ ଆସିଥାଏ, ଯେମିତି ଅତ୍ୟଧିକ ଖରା କିମ୍ବା ଅତ୍ୟଧିକ ବର୍ଷା ହୋଇଥାଏ। ପ୍ରାକ୍ ମୌସୁମୀ ଋତୁରେ ପ୍ରବଳ ଖରା ବା ହିଟ୍ ୱେଭ୍ ସ୍ଥିତି ରହିପାରେ। ଏମିତି ବି ହୋଇପାରେ ବିଳମ୍ବରେ ଆସିପାରେ ମୌସୁମୀ। ଦୁର୍ବଳ ମୌସୁମୀ ଯୋଗୁଁ ଲମ୍ବା ସମୟ ଧରି ବର୍ଷା ନ ହୋଇପାରେ। ଓଡ଼ିଶାରେ ସୁପର ଏଲ୍ନିନୋର ଏସବୁ ପ୍ରଭାବ ପଡ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଯଦି ଦୀର୍ଘ ସମୟ ଧରି ବର୍ଷା ନ ହୁଏ, ତେବେ ମରୁଡ଼ି ପରିସ୍ଥିତି ଉପୁଜିପାରେ। ଚାଷବାସ ସବୁ ଉଜୁଡ଼ି ଯାଇପାରେ ଅବା ପ୍ରବଳ ବର୍ଷା ଯୋଗୁଁ ବନ୍ୟା ବାତ୍ୟା ସ୍ଥିତି ମଧ୍ୟ ଉପୁଜିପାରେ।
2015ରେ ବି ଆରାଉଣ୍ଡ 2.0ରୁ ଅଧିକା ଥିଲା। ଆଉ ଏବେ ବି ସେଇ ପ୍ରକାର ସ୍ଥିତି ରହୁଛି, କାରଣ ଏଲିନୋ ଜେନେରାଲି ଆପଣଙ୍କର ଡିସେମ୍ବର ବଗେରାରେ ଅଧିକା ହେଇଥାଏ। ଏହି ସମୟରେ ଏଲିନୋ ବି ମୋର୍ ଦ୍ୟାନ୍ 1 ଡିଗ୍ରୀ ସେଲସିୟସ୍ ରହୁଛି, ସେ ବଢ଼ିବ। 2015ରେ ବି ଷ୍ଟ୍ରଙ୍ଗ ଏଲିନୋ ଥିଲା ବା ସୁପର ଏଲିନୋ ଯାହାକୁ କହିପାରନ୍ତି, -10% ଓଡ଼ିଶାରେ ଥିଲା। 2009ରେ ବି ଏଲିନୋ ଥିଲା, ସେତେବେଳେ ଆମର ଏକ୍ଜାକ୍ଟଲି ନର୍ମାଲ ରେନଫଲ୍ 0 ଥିଲା, ମାନେ ଯେଉଁ ଡେଫିସିଟ୍।
1997-98ରେ ଉପୁଜିଥିଲା ସୁପର ଏଲ୍ନିନୋ, ଯାହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏଲ୍ନିନୋ ଭିତରେ ଗୋଟିଏ ଥିଲା। ସେ ବର୍ଷ ଦେଶରେ ପ୍ରବଳ ବର୍ଷା ହେବାରୁ ଅନେକ ଅଞ୍ଚଳ ପ୍ରଭାବିତ ହୋଇଥିଲା। ତାପମାତ୍ରା ମଧ୍ୟ ବହୁ ଅଧିକ ରହିଥିଲା। ସେହିପରି 2002ରେ ଏଲ୍ନିନୋ ସ୍ଥିତି ଯୋଗୁଁ ମୌସୁମୀ ବର୍ଷାରେ ଅନିୟମିତତା ଦେଖାଯାଇଥିଲା। ଓଡ଼ିଶାରେ ଅନେକ ଜିଲ୍ଲାରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଥିଲା। ଧାନ ଉତ୍ପାଦନ ମଧ୍ୟ କମିଥିଲା। 2009 ଏଲ୍ନିନୋ ସ୍ଥିତି ଯୋଗୁଁ କମ୍ ବର୍ଷା ଯୋଗୁଁ ପଶ୍ଚିମ ଓଡ଼ିଶାରେ ମରୁଡ଼ି ଦେଖାଦେଇଥିଲା ଆଉ ଚାଷ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। 2015-16ର ଏଲ୍ନିନୋ ଯୋଗୁଁ ସିଭିୟର ହିଟ୍ ୱେଭ୍ ଆସିଥିଲା। ରାଜ୍ୟରେ ଅଂଶୁଘାତ ମୃତ୍ୟୁ ସଂଖ୍ୟା ବଢ଼ିଥିବା ନଜରକୁ ଆସିଥିଲା।
ଯେ ବିଳମ୍ବରେ ହୁଏତ ମୌସୁମୀ ଆସିପାରେ, ଯଦିଓ କେରଳକୁ ଆସନ୍ତା 26 ତାରିଖରେ ମୌସୁମୀ ପ୍ରବେଶ କରିବ ବୋଲି କୁହାଯାଉଛି। ଏହାପରେ ଓଡ଼ିଶାକୁ ଅଗ୍ରସର ହେବ, କିନ୍ତୁ ସେତେବେଳେ ପାଣିପାଗର ସ୍ଥିତି କ'ଣ ରହିଥିବ ତାହା ଦେଖିବା କଥା, କାରଣ ମେରୁ ସେପ୍ଟେମ୍ବର ମଧ୍ୟରେ ଧୀରେ ଧୀରେ ଏଲିନୋ ଆକ୍ଟିଭ ହେବ ବୋଲି ପ୍ରଶାନ୍ତ ମହାସାଗରରେ କୁହାଯାଉଛି। ତାପମାତ୍ରା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଥିବା ବେଳେ ଆଜି ବି ପ୍ରାୟ 42 ଡିଗ୍ରୀ ତାପମାତ୍ରା ଦିନ 2:30 ସୁଦ୍ଧା ରେକର୍ଡ କରାଯାଇଛି। ସେପଟେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଅଞ୍ଚଳ ପ୍ରଭାବିତ ଆଶଙ୍କା, ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ, ଆଭ୍ୟନ୍ତରୀଣରେ ମଧ୍ୟ ତାପମାତ୍ରା ପ୍ରବଳ ରହିବା ସହିତ ଚାଷବାସ କାର୍ଯ୍ୟ ପଶ୍ଚିମ ଆଭ୍ୟନ୍ତରୀଣ ଅଧିକ ହେଉଥିବାରୁ ତାହା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଗୋଟିଏ ପଟେ ଜଳ ସଙ୍କଟ ଦେଖାଯିବ, ଅନ୍ୟପଟେ ପ୍ରବଳ ଖରା ହେବ, ତେଣୁ ଚାଷବାସ, ଖରାଦିନିଆ ଚାଷବାସ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି।
କ'ଣ ଏହି ଏଲ୍ନିନୋ? ପ୍ରଶାନ୍ତ ମହାସାଗରରେ ଜଳସ୍ତରର ଉପରିଭାଗର ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହିଲେ ଏଲ୍ନିନୋ ଆକ୍ଟିଭ ହୋଇଥାଏ। ଚଳିତ ବର୍ଷ ଏହି ତାପମାତ୍ରା 2.0ରୁ 3.0 ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି।